ଯେଉଁଠି ଦିନେ ଲାଗୁଥିଲା ସକାଳୁ ସକାଳୁ ଗ୍ରାହକଙ୍କ ଭିଡ଼, ଆଜି ସେ ଘର ସମ୍ମୁଖରେ ପଡ଼ିଛି ସରକାରୀ ତାଲା। ଦେଖେଇବି, ସରକାର ଯେତେବେଳେ ଯାଜ୍ଞସେନୀ ନିବାସକୁ ସରକାରଙ୍କ ପକ୍ଷରୁ ଯେତେବେଳେ ସିଲ୍ କରାଯାଇଛି, ସିଲ୍ କରିବା ପରବର୍ତ୍ତୀ ଦୃଶ୍ୟ ସିଧାସଳଖ ଭାବରେ ଆପଣମାନଙ୍କୁ ଦେଖେଇବି। ଯାଜ୍ଞସେନୀ ନିବାସ EB 324 STGII। କାରଣ ଯେତେବେଳେ କିଛି ଦିନ ପୂର୍ବରୁ ଝାଡ଼ଖଣ୍ଡୀ ନାବାଳିକା ଦୁଷ୍କର୍ମ ମାମଲାରେ ଯେତେବେଳେ କମିଶନରେଟ୍ ପୋଲିସ ତଦନ୍ତ କରିଥିଲା, ତଦନ୍ତ ପରେ ସେକ୍ସ ରାକେଟର ବଡ଼ କିଙ୍ଗଡମ୍ ବା ବଡ଼ କଳା ସାମ୍ରାଜ୍ୟ ସାମ୍ନାକୁ ଆସିଥିଲା। ଏବଂ ଯେଉଁ ତିନି ମହଲା ଘର ଦେଖୁଛନ୍ତି, ଏଇ ତିନି ମହଲା ଘରେ ସିଧାସଳଖ ଭାବେ ସେକ୍ସ ରାକେଟର ବଡ଼ ଡିଲ୍ ପ୍ରସ୍ତୁତ କରାଯାଉଥିଲା। ଝିଅମାନେ ଚାକିରି କରିବା କଥା କହି ଘରକୁ ଆସୁଥିଲେ ଏବଂ ଏଇଠାରେ ସକାଳୁ ସକାଳୁ ଲାଗୁଥିଲା ଗ୍ରାହକଙ୍କ ଲମ୍ବା ଲାଇନ୍। କିଏ ବାଇକ୍ରେ ଆସୁଥିଲେ ତ କିଏ କାରରେ ଆସୁଥିଲେ, ଆଉ ଅନେକ ଶିଳ୍ପପତି ଏବଂ ବ୍ୟବସାୟୀମାନେ ଆସୁଥିଲେ, ଯେଉଁମାନେ ଝିଅମାନଙ୍କୁ ସନ୍ଧ୍ୟା ହେଲେ ଏମାନେ ଏଠୁ ପିକଅପ୍ କରୁଥିଲେ ଆଉ ଭିତରେ ଟଙ୍କା ଦେଇ ସିଧାସଳଖ ଭାବେ ଦେହଜୀବୀମାନଙ୍କ ସହିତ ରଙ୍ଗଶାଳାରେ ରଙ୍ଗ ମାଖୁଥିଲେ। ଏବଂ ଦେଖେଇବି, ଯେତେବେଳେ ପରବର୍ତ୍ତୀ ଦୃଶ୍ୟ, ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ଯେତେବେଳେ ମାମଲା ଆଗକୁ ନେଇଥିଲା, ୟା ପରେ ପରେ ବର୍ତ୍ତମାନ ଘର ସମ୍ମୁଖରେ ରହିଛି ସରକାରୀଙ୍କ ବୋର୍ଡ, ସାଧାରଣ ପ୍ରଶାସନ ବିଭାଗ, ଓଡ଼ିଶା ସରକାର, ଏହା ଓଡ଼ିଶା ସରକାରଙ୍କ ସମ୍ପତ୍ତି, ଅଧିକାର ପ୍ରବେଶ ଦଣ୍ଡନୀୟ। ଏବଂ ଏ ବୋର୍ଡ ଦେଖିଲେ ଆପଣମାନେ ସିଧାସଳଖ ଭାବେ ବୁଝିପାରୁଥିବେ, ଏଇ ତିନି ମହଲା କୋଠା ସମ୍ମୁଖରେ ବର୍ତ୍ତମାନ ସରକାର ସିଲ୍ କରିଛନ୍ତି। ଅନଧିକ ପ୍ରବେଶକୁ ଏକ ପ୍ରକାର ଅନଧିକାର ପ୍ରବେଶକୁ ଏକ ପ୍ରକାର ବ୍ୟାନ୍ କରିଛନ୍ତି। କୌଣସି ଲୋକ ନା ଏ ଘର ଭିତରକୁ ପ୍ରବେଶ କରିପାରିବ, ନା କୌଣସି ଲୋକ ଏଠିକି ଆସିପାରିବ। କିନ୍ତୁ ଏବେ ବି ଅନେକ ଗ୍ରାହକ ଯେଉଁମାନଙ୍କ ପାଖରେ ଯାଜ୍ଞସେନୀ ନିବାସର ଖବର ନାହିଁ, ଯେଉଁମାନଙ୍କ ପାଖରେ ଯାଜ୍ଞସେନୀ ନିବାସକୁ ଆସିବାର ବାଟ ଜଣାଥିଲା, ସେମାନେ ବର୍ତ୍ତମାନ ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏବେ ବି ସକାଳୁ ଆସୁଛନ୍ତି ଏବଂ ସିଲ୍ ଦେଖି, ସରକାରଙ୍କ ନୋଟିସ୍ ବୋର୍ଡ ଦେଖି ଫେରି ଚାଲି ଯାଉଛନ୍ତି, ଦୁଃଖର ସହିତ ଫେରି ଚାଲି ଯାଉଛନ୍ତି। କାରଣ ଏଠି ଆସୁଥିଲେ, ରଙ୍ଗଶାଳାରେ ରଙ୍ଗୀନ ହେଉଥିଲେ, ରଙ୍ଗ ମାଖୁଥିଲେ ଏବଂ ରଙ୍ଗବତୀଙ୍କ ସହ ଖେଳ କରୁଥିଲେ। କିନ୍ତୁ ଯେତେବେଳେ ଏବେ ରଙ୍ଗବତୀ ନାହାନ୍ତି, ସେତେବେଳେ ସିଧାସଳଖ ଭାବରେ ଏଇ ଲୋଭୀ ଗ୍ରାହକମାନେ ବା ଦେହ ଲୋଭୀ ଗ୍ରାହକମାନେ ଏବେ ଦୁଃଖ କରି ଚାଲି ଯାଉଛନ୍ତି। ଏବଂ ପରବର୍ତ୍ତୀ ସମୟ କଥା ଯଦି କହିବା, ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ମାମଲାକୁ ଗୁରୁତର ସହିତ ନେଇ ଘଟଣାର ତଦନ୍ତ କରିଥିଲା, ତଦନ୍ତ ପରେ ବର୍ତ୍ତମାନ ଯାଜ୍ଞସେନୀ ନିବାସରେ ପଡ଼ିଛି ବଡ଼ ତାଲା, ଲାଗିଛି ବିରାଟ ବଡ଼ ବୋର୍ଡ। ଯେଉଁ ବୋର୍ଡ ଦେଖିଲେ ହୁଏତ ଆପଣମାନେ ଭାବିବାକୁ ବାଧ୍ୟ ହେବେ, କାରଣ ଏଇ ନିବାସରେ ହେଉଥିଲା କୋଟି କୋଟି ଟଙ୍କାର ଡିଲ୍ ଏବଂ ଯେଉଁ ଯୁବତୀମାନେ ଆସୁଥିଲେ କେବଳ ଓଡ଼ିଶାର ନୁହନ୍ତି, ଏମିତିକି ରାଜ୍ୟ ବାହାର, ଦେଶ ବାହାର ଯୁବତୀମାନଙ୍କୁ ଆଣି କରୁଥିଲେ ଏଠି ମୋଟା ଅଙ୍କର ଡିଲ୍। ଏବଂ ଗ୍ରାହକ ସାଜି ଆସୁଥିଲେ ଅନେକ ଶିଳ୍ପପତି, ଅନେକ ବ୍ୟବସାୟୀ ଏବଂ ଅନେକ ରାଜନେତା, ଯେଉଁମାନଙ୍କର ଲିଷ୍ଟ ଏବେ କମିଶନରେଟ୍ ପୋଲିସ ଗୋଟିଏ ପରେ ଗୋଟିଏ ଖୋଲୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।